ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏଯାବତ୍ ସହଯୋଗ କରି ଆସୁଥିଲେ ଧାରା ବିବରଣୀକୁ। ଆପଣମାନଙ୍କୁ ସିଂହ ଦ୍ୱାର ଦର୍ଶନ କରୁଛନ୍ତି ଆପଣମାନେ। ସିଂହଦ୍ୱାର ଦର୍ଶନ ସହିତ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ, ମୁଖାରବିନ୍ଦ କେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ଆହା ଚକା ଆଖି ଚାହିଁ ବସିଛି, ଚକା ଆଖି ଭୁଜ ମେଲେଇ ଚାହିଁ ରହିଛି, ଚକା ଚକା ଆଖି, ଚକା ଚକା ଆଖିରେ ସାରା ଦୁନିଆକୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି, ଜନମ ଦେଇ ସେ କରମ ଦେଇଛି, ମରଣ ଦୁଆରେ ଜଗି ବସିଛି, ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଜନମ ଦେଇ ସେ କରମ ଦେଇଛି, ହାତେ ଧରି କାତ ପାରି କରୁଛି, ଚକା ଆଖି ସବୁ ଦେଖୁଛି। ଆଜି ଗୁରୁବାର, ବଡ଼ ସୌନ୍ଦର୍ଯ୍ୟମୟ। ପୁଣି ଆସନ୍ତାକାଲି ପହିଲି ରଜ, ରଜ ବଜାର, ରଜ ଭିଡ଼, ସବୁଆଡ଼େ ରଜ ମଉଜ, ରଜ ଉତ୍ସବ। ମା ମହାଲକ୍ଷ୍ମୀଙ୍କ ଆଜି ଅତି ଆନନ୍ଦମୟ, ମା ମହାଲକ୍ଷ୍ମୀ ଆନନ୍ଦମୟୀ, କରୁଣାମୟୀ, କଲ୍ୟାଣମୟୀ ମା ମହାଲକ୍ଷ୍ମୀ। ପୁଣି ଧରିତ୍ରୀ କାଲିଠାରୁ ରଜବତୀ ଏବଂ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ମେଳା ମହୋତ୍ସବ ପିଠାପଣାରେ ଭରପୁର। ସନ୍ଧ୍ୟା ଦର୍ଶନ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମାତ୍ର ମାତ୍ର 25 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ। କ'ଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିବେ ତ? ନା, ନିଶ୍ଚିତ ଭାବରେ କୁନ୍ଥେଇକି କହିବାର ନାହିଁ। ଜୟ ଜଗନ୍ନାଥ ଟିଭିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବା। ଆଜି ମହାପ୍ରଭୁଙ୍କର ମାଜଣା ନୀତି ସହିତ ଏକାନ୍ତ ନୀତି ମଧ୍ୟ। ଆଜିଠାରୁ ଶ୍ରୀମନ୍ଦିରରେ ଚାରି ଦ୍ୱାର ଖୋଲାଗଲା, ଦି ହାତ ଭକ୍ତ ଟେକି ଦେଉଛନ୍ତି। ବାବା, ଇଏ କ'ଣ ସାଥୀ ହେଇକିରି କଥାବାର୍ତ୍ତା ହେଇକି ଆସିଥିଲ ନା କ'ଣ? ଦି ହାତ ଆମେ ଟେକିବା, ଚାଲ ସିଂହ ଦ୍ୱାରେ। ଇଏ ବି ଗୋଟିଏ ଭାବ। ଇଏ ଦମ୍ପତି ଦି ହାତ ଟେକି ଦେଇଛନ୍ତି। ଏପଟେ ଉତ୍ତର ଦ୍ୱାର ଦେଖୁଛନ୍ତି। ଚାରି ଦ୍ୱାର ଆଜିଠାରୁ ଖୋଲିଲା। ଚାରି ଦ୍ୱାର ଖୋଲିଲା କ'ଣ? ଦ୍ୱାର କ'ଣ ଖୋଲା ନଥିଲା କି? ଦ୍ୱାର ଖୋଲା ଥିଲା, ଦ୍ୱାର କ'ଣ ବନ୍ଦ ହୋଇଥିଲା? ନାଇଁ। କଥା ଆସିଛି କ'ଣ, ଭକ୍ତମାନେ ଗୋଟିଏ ପଟେ ଯାଉଥିଲେ, ତିନି ବାଟେ ଆସୁଥିଲେ। ଏବେ ଯିଏ ଯୋଉ ପଟେ ପାଇବ ଯାଇପାରିବ। କିନ୍ତୁ ଆଉ ଗୋଟିଏ କଥା, ଏଥିରେ ଏଇ ଉତ୍ତର ଦ୍ୱାର ଆପଣ ଦେଖୁଛନ୍ତି, କାହାର ଦ୍ୱିପହରେ ଟିକେ ଅବଢ଼ା ଖାଇବାକୁ ମନ ହେଲା କି ଅବଢ଼ା ଟିକେ ନେଇକି ଆସିବ, ଉତ୍ତର ଦ୍ୱାର ବାଟେ ଗଲା ସିଧାସଳଖ। ଏ ପଶ୍ଚିମ ଦ୍ୱାର, ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାର ବାଟେ ବି କିଛି ସ୍ଥାନୀୟ ଭକ୍ତମାନେ ଯାଉଥିଲେ ବା ସ୍ଥାନୀୟ ବାସିନ୍ଦାମାନେ ଯାଉଥିଲେ। କ'ଣ ଫୁଲ ଗୁନ୍ଥୁଛ ମା? କ'ଣ କେଡ଼େ ସୁନ୍ଦର ଭାବରେ ଫୁଲ ସବୁ ଗୁନ୍ଥୁଛନ୍ତି। ବଢ଼ିଆ ପବନ ହେଉଛି ଖୋଲା ଜାଗାରେ, ପୁଣି ମହାବୀରଙ୍କ ସାମ୍ନାରେ ଫୁଲ ଗୁନ୍ଥା ଚାଲିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଗୁନ୍ଥା ହେଉଛି ପାହାଚ ଉପରେ ବସିକି। ପଶ୍ଚିମ ଦ୍ୱାର ଇଏ, ପଶ୍ଚିମ ଦ୍ୱାରର ରାସ୍ତା ଇଏ। ତେବେ ଆପଣମାନେ ଦେଖୁଛନ୍ତି ବ୍ୟାଘ୍ରର ଦ୍ୱାର ବା ପଶ୍ଚିମ ଦ୍ୱାର। ଧ୍ୟାଏ ଲକ୍ଷ୍ମୀ କମଲ ନିଲୟାମ ଶୁଦ୍ଧ ଜମ୍ବୁ ନଦାଭ୍ୟାମ ସିଦ୍ଧୈ ସାଧ୍ୟୈ ସତତ ବିନୁତାମ ସର୍ବସଂସେବ୍ୟମାନାಂ ତେଜୋ ରୂପାମଖିଲ ଜନନୀಂ ହେମ ପଦ୍ମಂ ଦଧାନା ମାଦ୍ୟାಂ ଶକ୍ତିಂ ନବଶଶିମୁଖୀ ଭାର୍ଗବୀಂ ଲୋକଧାତ୍ରୀಂ। ପଦ୍ମବନରେ ଯାହାଙ୍କର ନିବାସ, ଯାହାଙ୍କ କାନ୍ତି ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ, ବିଶାଳ ଭବ୍ୟ ଶ୍ରୀମନ୍ଦିର ଆଲୋକମାଳାରେ ସୁସଜ୍ଜିତ, ଚାରିଆଡ଼ୁ ଆଲୋକର ରଶ୍ମି ବିଚ୍ଛୁରିତ ହୋଇପଡ଼ୁଛି। ଆଉ ଅଁଳା ବେଢ଼ା ଆପଣମାନେ ଦେଖିବାକୁ ପାଉଛନ୍ତି, ପୁରା ଏକଦମ ଧବଳ, ଖାଲି ଜଳୁଛି, ପୁରା ଧଳା ଧଳା ଧଳା, ସତେ ଯେମିତି ରୂପା ପିଣ୍ଡୁଳାଟେ ଥୁଆ ହେଇଛି। ଧୀରେ ଧୀରେ ଅଁଳା ବେଢ଼ାର ଥାକକୁ ଆପଣମାନେ ଦର୍ଶନ କରୁଛନ୍ତି, କିଛି କଳା ଅଂଶ। ଏବଂ ଏପଟେ ଦେଖୁଛନ୍ତି ଆଜି ହଳଦିଆ ବାନା କିଛି ଏପଟକୁ, ଉପରେ ଧବଳ ବାନା ଉଡ଼ୁଛି ଏବଂ ନୀଳଚକ୍ର। ତେବେ ଯେଉଁ ମା ସିଦ୍ଧ ଏବଂ ସାଧାରଣ ଯାହାଙ୍କୁ ସର୍ବଦା ପ୍ରଣାମ କରନ୍ତି, ସମସ୍ତଙ୍କ ଦ୍ୱାରା ଯିଏ ସେବିତା, ନଡ଼ିଆ ଗଛ ଲକ୍ଷ୍ମୀଙ୍କ ମାନେ ଶ୍ରୀଫଳ, ଅତି ପ୍ରିୟ ଫଳ ନଡ଼ିଆ ଆପଣମାନେ ଦର୍ଶନ କରୁଛନ୍ତି। ଯାହାଙ୍କର ରୂପ ତେଜଶ୍ରୀୟ, ଯିଏ ସମସ୍ତଙ୍କ ମା, ଯିଏ ସ୍ୱର୍ଣ୍ଣ ପଦ୍ମଧାରିଣୀ ଏବଂ ଆଦ୍ୟାଶକ୍ତି, ଆପଣ ଦେଖୁଛନ୍ତି ସିଂହ ଏବଂ ନୂତନ ଚନ୍ଦ୍ରତୁଲ୍ୟ ଯାହାଙ୍କର ମୁଖମଣ୍ଡଳ, ସେଇ ଭାର୍ଗବୀ ଲୋକଧାରିଣୀ ମା ମହାଲକ୍ଷ୍ମୀଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଶୁଭ ସନ୍ଧ୍ୟା। ତେବେ ଦର୍ଶନ ଆମ ମହାପ୍ରଭୁଙ୍କୁ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଦର୍ଶନ କଲେ ଗୋଟେ ଭଲ କଥା, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ତେବେ ଆଜି ଗୋଟିଏ କଥା ସ୍ୱତନ୍ତ୍ର, ଯେମିତି ଘରେ ବସି ଆପଣ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଦେଖିବା ପାଇଁ ଆପଣଙ୍କ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଏ ବାର୍ତ୍ତା ପ୍ରଦାନ କରୁଛୁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଭକ୍ତ ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ, ଭକ୍ତମାନଙ୍କ ଆନନ୍ଦର ଦୃଶ୍ୟ, ଖୁସି ମନର ଦୃଶ୍ୟ। ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି ଏବଂ କିଛି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି ପିଲାଟି ହାତ ଧରିଛି, ଆଉ ଗୋଟେ ଛୋଟିଆ ପିଲାକୁ ସେ କାଖରେ କାଖେଇଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ଧନ ଅର୍ଜନରେ ଧ୍ୟାନ। ବାସ୍ତବରେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ମୁଖମଣ୍ଡଳ ତ ଦେଖାଯାଉଛି, କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ଯେଉଁ ମୁଖମଣ୍ଡଳ ସତେ ଯେମିତି ଆମମାନଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ଜୀବନରେ ଯାହା ବି କର ମୋତେ ଟିକେ ଦେଖୁଥାଅ, ମୁଁ ତୁମକୁ ଚାହିଁଛି ସଦାବେଳେ, କିନ୍ତୁ ତୁମେ ମୋତେ ଟିକେ ଦେଖିବା ଦରକାର। ଆଉ ବାସ୍ତବରେ ଭକ୍ତ କ'ଣ କରନ୍ତି? ମହାପ୍ରଭୁଙ୍କୁ ଚାହିଁ ଦେଇ ଏହା କୁହନ୍ତି ବୋଧ ହୁଏ, କି ସୁନ୍ଦର ଦିଶ ଆହେ ଚକାଡୋଳା, କି ସୁନ୍ଦର ଦିଶେ ଆହେ ଚକାଡୋଳା, ତୁମ ମଥାର ସେ ମଣି। ଭକ୍ତ ହାତ ଟେକିବାର ଦୃଶ୍ୟ ଦେଖୁଥିଲେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ। ସାହା ହେବ ପ୍ରଭୁ ବିପଦେ ଆପଦେ କରୁଛି ଏହି ମାଗୁଣି। ହେ ପ୍ରଭୁ, ବିପଦ ଆପଦରେ କେବଳ ମୋତେ ସାହା ହୁଅ, ମୁଁ ତୁମ ଚକା ଆଖିକି ଚାହିଁକି କହୁଛି। କାରଣ ଚକା ଡୋଳା ଆଉ କ'ଣ କି, ମହାପ୍ରଭୁଙ୍କ ଅବୟବକୁ ଦେଖିଲେ କିଛି ଜାଣିହବ? ହାତ ନା ଗୋଡ଼ ନା ପେଟ କିଛି ଦେଖାଯାଉଛି? ଆଉ କେବଳ ଯୋଡ଼ିଏ ଦେଖାଯାଉଛି ଆଖି, ଗୋଲ ଗୋଲ ଆଖି। ତୁମ ନେତ୍ର ଦୁଇ ଚନ୍ଦ୍ର ସୂର୍ଯ୍ୟ ହୋଇ ଢାଳୁଥାନ୍ତି କୃପା ବୃଷ୍ଟି, ତୁମ ନେତ୍ର ଦୁଇ ଚନ୍ଦ୍ର ସୂର୍ଯ୍ୟ ହୋଇ ଢାଳୁଥାନ୍ତି କୃପା ଦୃଷ୍ଟି, ଭକତେ ଆବେଗେ ବିଭୋର ହୁଅନ୍ତି କରୁଣା କର ହେ ବୃଷ୍ଟି। ପଶ୍ଚିମ ଦ୍ୱାରପଟର ଦୃଶ୍ୟ। ଭକ୍ତମାନେ ସେଲ୍ଫି ନେଉଛନ୍ତି। ଆଉ ଜଣେ ଆହା ଟିକେ ଠିଆ ହେଇଗଲେ, ଦେଖିଲେ ପିଲେ ତମେ ସେଇଠି ବସିଥାଅ, ମୁଁ ଏପଟୁ ନେଉଛି, ଚିତ୍ର ଉତ୍ତୋଳନ କରୁଛି। କ'ଣ ହେଲା, ଏପଟେ ବସିବା ପାଇଁ ଭଲ ମାନେ ପ୍ରସ୍ତାରିତ ବିସ୍ତାରିତ ଜାଗା। ମହାପ୍ରଭୁଙ୍କ ଚତୁର୍ଦ୍ୱାରରେ ସମୟ ଅତିକ୍ରମ କରିବା ପାଇଁ ସୁନ୍ଦର ସ୍ଥାନମାନ ନିରୂପଣ କରାଯାଇଛି ଏବଂ ଗଛପତ୍ର ମଧ୍ୟ ଅଛି। ବଡ଼ ଦେଉଳକୁ ଦେଖୁଛନ୍ତି ଆପଣମାନେ ଏବଂ ସେଠି ମହାପ୍ରଭୁଙ୍କ ଚକା ଆଖି ପୁଣି ଆମେ ଦର୍ଶନ କରୁଛେ। ଦୁଇଟି ଯାକ ବେତ ଆମେ ଦେଖୁଛେ, ଯୋଡ଼ି ବେତ ବା ଜାଉଁଳି ବେତ। ମହାପ୍ରଭୁ କ'ଣ କରିଛନ୍ତି? ବସିଛନ୍ତି। କ'ଣ ନା ତାଙ୍କର ବାହୁ ନାହିଁ, ଆମେ ଦେଖୁନେ, ବାହୁ ଅଛି, ସୀମାହୀନ ପ୍ରସାରିତ ବାହୁ। ଆଉ ଯେତେ ଦୂରରେ ଥିଲେ ଭକ୍ତଙ୍କୁ ମହାପ୍ରଭୁ ଆଦରି ନିଅନ୍ତି। ବାହୁ ବେନି ତୁମ ସୀମାହୀନ ପରା ରଖିଛ ପ୍ରଭୁ ପ୍ରସାରୀ, ମହାପ୍ରଭୁ ରଖିଛ ପ୍ରଭୁ ପ୍ରସାରୀ, ଯେତେ ଦୂରେ ଥିଲେ ଭକତ ତୁମର ତାହାକୁ ନିଅ ଆଦରି। ଯେତେ ଦୂରରେ ବି ଥାଅ ଭକ୍ତ, ଯେତେ ଦୂରରେ ବି ଥାଉ, ମହାପ୍ରଭୁ ଭକ୍ତକୁ ଆଦରି ନିଅନ୍ତି। ଯୋଉଠି ଚାତକ ପକ୍ଷୀ ଚାହିଁଥାଏ ମହାପ୍ରଭୁ ଜଳବୃଷ୍ଟି କରନ୍ତି। ଚାତକେ ଆର୍ତ୍ତସ୍ୱରେ ମାଗନ୍ତି ଜଳ, ଦୁଇ ହାତ ଟେକିକି ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ମଧ୍ୟ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ହିଁ ଭକ୍ତି ନିବେଦନ କରୁଛନ୍ତି। କେବେ କେଉଁ ରୂପେ ଆସି ଉଭା ହୁଅ ସେ କଥା ହୁଏନି ବୁଝି, ମହାପ୍ରଭୁ ସେ କଥା ହୁଏନି ବୁଝି, ଭଲ ବା ମନ୍ଦ କର୍ମ ଫଳ ଯାହା ଦେଇଥାଅ ତୁମେ ସୁଝି। ମହାପ୍ରଭୁ ଭଲ କର୍ମ ମନ୍ଦ କର୍ମର ଫଳ, ଭଲ ମନ୍ଦ କର୍ମର ଫଳ ମହାପ୍ରଭୁ ବୁଝି ସୁଝିକି ଦିଅନ୍ତି, ବୁଝି ସୁଝିକି ଦିଅନ୍ତି। ଆଉ କେତେବେଳେ କୋଉ ରୂପରେ ଆମ ପାଖକୁ ଆସିକି ଦେଖା ହୁଅନ୍ତି ତା ଆମେ ଜାଣିପାରେନି, ପରେ ଅନୁଭବ କରେ ଯେ ବାସ୍ତବରେ ମହାପ୍ରଭୁ ଏଇ ରୂପରେ ହିଁ ଦେଖା ଦେଇଥିଲେ। ତେଣୁ ଭାଇ ତମେ ତ କୋଉ ଭଗବାନଙ୍କ ରୂପରେ ଆସି ମୋତେ ଦେଖା ଦେଇଦେଲ, ଏକଥା କୁହାଯାଏ। ଭକ୍ତ ହାତ ଟେକିବାର, ଦୁଇ ହାତ ଟେକି ଦେଉଛନ୍ତି। ଭକ୍ତମାନଙ୍କର ଏଠି ସବୁ କ୍ଷେତ୍ର ଯିବେ, କୋଉଠି ମୁଣ୍ଡିଆ ଏଠି କୁଣ୍ଡିଆ, କିନ୍ତୁ କୁଣ୍ଡେଇବାର ଅର୍ଥ ଏଠି ଦି ହାତକୁ ଟେକି ଦେବା।
ନିଜକୁ ପୂର୍ଣ୍ଣ ସମର୍ପିତ ଭାବ, ସମର୍ପଣ। ସେଥିପାଇଁ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଯେତେ ଚେଷ୍ଟା କଲେ ତୁମରି ଲୀଳାକୁ ବୁଝିବା ନୁହେଁ ସହଜ, ମହାପ୍ରଭୁ ବୁଝିବା ନୁହେଁ ସହଜ। ତୁମେ ପରା ମୋର ହୃଦୟର ମଣି, ତୁମେ ଭକତି ରାଇଜ। ମହାପ୍ରଭୁ ଆମ ହୃଦୟର ମଣି, ମହାପ୍ରଭୁ ଆମର ଭକ୍ତିର ରାଜ୍ୟ କହିଲେ କେବଳ ମହାପ୍ରଭୁ। ତେବେ ଏଠି ଗୋଟେ କଥା ଆସିଛି, ଆମେ ଯଦି ଭକ୍ତି ରାଜ୍ୟରେ ଯିବା ତାହେଲେ ଏତେ ସବୁ ଧନ ଧାନ୍ୟ ସଞ୍ଚୟ କରିବା, ଏସବୁର ଉଦ୍ଦେଶ୍ୟ କ'ଣ? ନା ଉଦ୍ଦେଶ୍ୟ ଗୋଟିଏ ଏଠି କଥା ଆସିଛି, ଦେଖନ୍ତୁ। ଇଏ ଶରୀର ହେଉଛି ଅନିତ୍ୟ, ଏ କେବେ ରହିବନି, ରହିନି କି ରହିବନି। ଶରୀର କାହାର ରହିଛି? କାହାରି ରହିବନି। ଚାଣକ୍ୟଙ୍କ ଭାଷାରେ ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ, ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଧନ ଅର୍ଜନରେ ଧ୍ୟାନ ସଦାବେଳେ ଆମର ଥାଏ, କିନ୍ତୁ ଧନ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସଦା ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। କେବଳ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର, ହଁ, ବଡ଼ ସୌନ୍ଦର୍ଯ୍ୟମୟ ଦ୍ୱାର। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ମୋ ସତ କଥା କହିବାକୁ ଗଲେ ସବୁଠୁ ଏ ଦ୍ୱାର, ଦକ୍ଷିଣ ଦ୍ୱାରଟି ଭାରି ଆନନ୍ଦ ଲାଗିଥାଏ, କାରଣ ଏ ଘୋଡ଼ା ଗୁଡ଼ିକ ଚଞ୍ଚଳ ଅବସ୍ଥାରେ ଥାଆନ୍ତି, ସତେ ଯେମିତି ଉଦ୍ୟତ ମୁଦ୍ରାରେ ରହିଛନ୍ତି। ଆଉ ପୁଣି ବସିଛନ୍ତି କିଏ? ସେ ମହାପ୍ରଭୁ। ଅନ୍ୟ ଦ୍ୱାର ଅପେକ୍ଷା ସିଂହ ଦ୍ୱାରରେ ପତିତ ପାବନ ମହାପ୍ରଭୁ ଅଛନ୍ତି, ସିଂହ ଅଛି। କିନ୍ତୁ ଘୋଡ଼ା ଦ୍ୱାରଟି ଆନନ୍ଦ କାହିଁକି ଲାଗିଥାଏ ନା ଏଠି କାଞ୍ଚି ଅଭିଯାନ ଏବଂ ବିଜୟର ଦ୍ୱାର ଘୋଡ଼ା ଦ୍ୱାର, ଯାହା ଦକ୍ଷିଣ ଦ୍ୱାର, ଚଞ୍ଚଳ ମନକୁ ଆୟତ୍ତ କରିବାର ଦ୍ୱାର ଯିଏକି ଅଶ୍ୱ ଦ୍ୱାର ବା ଘୋଡ଼ା ଦ୍ୱାର ବା ହୟ ଦ୍ୱାର ବୋଲି କୁହାଯାଏ। ଏପଟେ ବଡ଼େ ମହାବୀର ଅଛନ୍ତି। ଏଠି ଆପଣ ଦେଖୁଛନ୍ତି ବଡ଼େ ମହାବୀରଙ୍କ ମନ୍ଦିର ବା ଖପିର ମହାବୀର ବୋଲି କୁହାଯାଏ। ପୁଣି ଭିତରେ ବାର ଭାଇ ମହାବୀର ଅଛନ୍ତି। ଚାରିପଟେ ଗଛପତ୍ର ସବୁ ଲାଗିଛି। ତେଣୁ ଏଠି ଘୋଡ଼ା ଚଢ଼ାଟାରୁ ସମ୍ପତ୍ତି ନାହିଁ ବୋଲି କଥା ଆସେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, କିଏ କ'ଣ ଚାହାନ୍ତି। ଅଧନା ଧନମିଚ୍ଛନ୍ତି ବାଦମିଚ୍ଛନ୍ତି ଗର୍ବିତାଃ, ମାନବାଃ ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତା। ବଡ଼ ଦେଉଳକୁ ପତିତ ପାବନ ବାନା। ଯେଉଁମାନଙ୍କ ପାଖରେ ଧନ ନାହିଁ ସେମାନେ ଧନ ଇଚ୍ଛା କରନ୍ତି। ଅର୍ଥ ଧନହୀନ ବା ଦରିଦ୍ର ଲୋକମାନେ ଧନ ଇଚ୍ଛା କରନ୍ତି। ତାପରେ ବାଦମିଚ୍ଛନ୍ତି, ଗର୍ବୀ ଲୋକମାନେ ବା ଖଳ ଲୋକମାନେ, ଅହଙ୍କାରୀ ଲୋକମାନେ ସଦାବେଳେ ବାଦ ବିବାଦ ତାଙ୍କୁ ଭଲ ଲାଗେ, ସେ ଇଚ୍ଛା କରିଥାନ୍ତି। କିନ୍ତୁ ମାନବମାନେ କ'ଣ କରନ୍ତି? ସ୍ୱର୍ଗ ଇଚ୍ଛା କରନ୍ତି। ଯାହା ମୋତେ ସଦାବେଳେ ସ୍ୱର୍ଗୀୟ ହେବା ପାଇଁ ଇଚ୍ଛା ଥାଏ। ଆଉ ଦେବତାମାନେ କ'ଣ ଇଚ୍ଛା କରନ୍ତି କହିଲେ? ମୋକ୍ଷ ପାଇବା ପାଇଁ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ତେଣୁ ଏଠି ଗୋଟିଏ କଥା ଆସେ, ଯେତେବେଳେ ଆପଣ ଦେଖିବେ ଧନ, ଖପିର ମହାବୀର, ଆଙ୍କର ଆବଶ୍ୟକ ନାହିଁ, ଶ୍ରେଷ୍ଠ ତ୍ୟାଗୀ। ମନୋଜବಂ ମାରୁତ ତୁଲ୍ୟ ବେଗମ ବୁଦ୍ଧିମତାମ ବରିଷ୍ଠମ। ଇଏ ହେଉଛନ୍ତି ବୁଦ୍ଧିରେ ବରିଷ୍ଠ, ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ଯୋଗୀ, ଯେ ଏକାଦଶ ରୁଦ୍ର। ଆଜି ଗୁରୁବାରରେ ଆମେ ହନୁମାନଙ୍କୁ ବି ଦର୍ଶନ କରୁଛେ। ଧନ ପାଇବା, ଲକ୍ଷ୍ମୀକି ପାଇବା, କିନ୍ତୁ ବୈରାଗ୍ୟବାନ ହିସାବରେ ପାଇବା। ଯେତିକି ପାଇବା ସେତିକି ଖର୍ଚ୍ଚ କରିବା, ସେତିକି ଦାନ କରିବା, ଆଉ ଖାଲି ସଞ୍ଚୟ କରି ରଖିକି ଲାଭ ନାହିଁ। ଆମେ ରଖିବା, ଘଡ଼ାରେ ଯେତେ ପାଣି ଧରିବ ରଖିବା, ଅଧିକ ରଖିଲେ ସେ ଉଛୁଳିବ ନା। ଆଉ କେଡ଼େ ସୁନ୍ଦର ଭାବରେ ଆପଣ ଘଣ୍ଟି ଗୁଡ଼ିକ ଦେଖୁଛନ୍ତି। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ହେ ହନୁମାନ ମହାପ୍ରଭୁ ବେଗି ହର। ଆଉ ଭଗବାନ ଯେଉଁଠି ହନୁମାନ ଥାନ୍ତି ସେଠି ଆଉ କାହାର ଆବଶ୍ୟକ ନଥାଏ। ମାନସିକଧାରୀ ମାନେ ନଡ଼ିଆ ବସେଇଛନ୍ତି, ନଡ଼ିଆ ପାଦ ତଳେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପୁଷ୍ପ। ଆଜି ଯେମିତି ବ୍ୟାଘ୍ର ଛାଲ ଲଗେଇଲା ଭଳିଆ ହନୁମାନଙ୍କର ଆଜି ଏ ପୋଷାକ ଆପଣ ଦେଖିଲେ, ସତେ ଯେମିତି ଶଙ୍କରପନ୍ଥୀ ଏକାଦଶ ରୁଦ୍ର ଆଉ ରୁଦ୍ରାକ୍ଷ ଗୁଡ଼ିକ ସବୁ ମାଳି ଲମ୍ବିକି ରହିଛି। ରାମ ନାମ ଜପତେ ଅତ୍ରି ମତ ଘୁଷିଆଉ, ପଙ୍କ ମେ ଉଗୋହମି ଅହି କେ ଛଇ ଛବି ଯାଉ। ପୁଣି ଆସିଗଲା ଆମେ ମହାପ୍ରଭୁ ଚକା ଆଖି। ତେଣୁ ଏଠି ଧନକୁ ରକ୍ଷା କରିବା ଆଉ ନିଜକୁ ରକ୍ଷା କରିବା ଭିତରେ ଆଉ ଟିକେ ଯଦି ଆମେ ଭିତରକୁ ଯିବା, ତାହେଲେ ଏଥିରେ ଅପଦାର୍ଥେ ଧନମ ରକ୍ଷେ ଧାରାନ ରକ୍ଷେ ଧନୈରପି, ଆତ୍ମାନಂ ସତତମ ରକ୍ଷେ ଧାରୈରପି ଧନୈରପି। କିଏ କାହାକୁ ରକ୍ଷା କରିବା, କେତେବେଳେ କ'ଣ ରକ୍ଷା କରିବା, ଏକଥାକୁ ଯଦି ଦେଖିବା, ବଡ଼ ଦେଉଳ ଧଳା ବାନା ଗୁଡ଼ିକ ସବୁ ଚିକିଚିକି ଦେଖାଯାଉଛି। ଆଜି କ'ଣ ସବୁ ଧଳା ଧଳା? କଳା ଠାକୁରଙ୍କର ଧଳା ବାନା। ହଏ ମହାପ୍ରଭୁ, ତମେ ତ ପିଚି ପିଚିଆ କଳା, ଆଉ ଧଳାକୁ ଭାରି ଭଲ ପାଅ ନାଇଁ କି? ଆଉ କଳା ଧଳା କମ୍ବିନେସନ ମହାପ୍ରଭୁଙ୍କର। ଆଉ କାଳିଆ ଲୋକ ଗୁଡ଼ା ଧଳାକୁ ବେଶୀ ଭଲ ପାଆନ୍ତିନି କି? ହେଇଥିବ ପିଚି ପିଚିଆ କଳା। ସେଇଥିପାଇଁ ଝିଅ ସବୁ ଯଦି କାଳିଆ ବର ହେଇଯିବ କାନ୍ଦନ୍ତି। ଆଗେ ସେତେବେଳେ କାନ୍ଦୁଥିଲେ ସବୁ ଦେଖେଇ ଶିଖେଇକିରି, ଏବେ ତ କାନ୍ଦଣା ଉଠିଗଲାଣି। ଏବେ କାନ୍ଦିବେ କାହିଁକି ଯେ? ଏବେ ତ ଯାଇକି ବସି ଯାଉଛନ୍ତି ବେଦି ପୁରା। ବେଦି ଆଉ ଅଛି ପୁରା ଏକଦମ ରିସେପସନରେ ସେ ସତେ ଯେମିତି ଚାହିଁକି ବସିଥିଲେ, ଠାକେଇକି ଚାହିଁଥିଲେ କେମିତି ମୋତେ ନବ। ତେଣୁ କିନ୍ତୁ ସେତେବେଳେ ମୋ ବାପରେ ଯେତେବେଳେ ବିଦାୟ ହବ ବେହୋସ ହେଇଯାଉଥିଲେ। ବାପଘର ଛାଡ଼ିକି ଶାଶୁଘର ଯାଉଥିଲେ, ସେତେବେଳେ ବେହୋସ ହେଇଯାଉଥିଲେ। ତେଣୁ ଆଉ ଏମିତି ମଧ୍ୟ ସେ କାନ୍ଦଣା ଭିତରେ ବୁଲି ଯାଉଥିଲେ। ବେଳେବେଳେ ଆପଣମାନେ ବି ଶୁଣିଥିବେ ଯେ ଏମିତି ଜହ୍ନି ମଞ୍ଜି ଭଳିଆ କାଳିଆଟି ଆମ ପାଇଁ ଦେଖିକି ଦେଇଛ। କିନ୍ତୁ ଆମ ମହାପ୍ରଭୁ ଜହ୍ନି ମଞ୍ଜି କ'ଣ, ଜହ୍ନି ତ ତାଙ୍କରି ସୃଷ୍ଟି ସବୁ। ତେବେ ଯାହା ହଉ, ଏଠି ଗୋଟିଏ କଥା ଆସେ କ'ଣ, ବିପଦ ଆପଦ ପାଇଁ ଧନ ସଞ୍ଚୟ କରିବା ଉଚିତ, ଧନ ବିନିମୟରେ ପତ୍ନୀକୁ ରକ୍ଷା କରିବା ଉଚିତ। ଆଉ ତାକୁ ଆଣିଛ ତମେ 7 କଳସ 8 ଦୀପ ଜାଳିକି ତ ରକ୍ଷା କରିବନି, କିନ୍ତୁ ଆବଶ୍ୟକ ହେଲେ ପତ୍ନୀ ଆଉ ଧନ ବିନିମୟରେ ନିଜକୁ ରକ୍ଷା କରିବା ଉଚିତ। ଏ ମହାପ୍ରଭୁ ଆଉ କ'ଣ କରନ୍ତି କି? ଏ ସମସ୍ତଙ୍କୁ ଛାଡ଼ି ଦେଇକି ଶେଷକୁ ନିଜେ ଏକୁଟିଆ। ତେବେ ଏଠି ଗୋଟିଏ କଥା ଆସିଗଲା, ଆପଣମାନେ ଦେଖନ୍ତୁ, ଧନ କହିଲେ କ'ଣ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଏ ଜୀବନ ଅନିଶ୍ଚିତ, ନିଶ୍ଚିତତା ନାହିଁ। ତଥାପି କିନ୍ତୁ ରଥଯାତ୍ରା ଦେଖିବା ପର୍ଯ୍ୟନ୍ତ ମୋତେ ପ୍ରଭୁ ରଖିଥିବ। ଆଉ ମାତ୍ର 25 ଦିନର ଅପେକ୍ଷା। ତୋ ରଥ ଗଡ଼ୁଥିବ, ମୋ ଶରୀରରୁ ଏ ପ୍ରାଣ ଉଡ଼ୁଥିବ। ଏଥର ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ। ଆଜିଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଯାଇଛି, ଆନନ୍ଦର କଥା ନାଇଁ କି? ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ଆପଣମାନେ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଆପଣମାନେ ଦେଖିବାକୁ ପାଇବେ। ହଁ, ଯଦି ଆପଣମାନେ ଦେଖିବାକୁ ପାଉନାହାନ୍ତି, କିଛି ଅସୁବିଧା ହେଉଛି, ତେବେ ଯଥାଶୀଘ୍ର ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଗୋଟେ କଥା ଆସେ, ମଲା ବେଳେ କିଏ କାହାର ସାଥିରେ ନେଇପାରେ ନାହିଁ କୌଣସି ଚିଜ, ତଥାପି ଲୋଭରେ ଧନ ଯେ ଅରଜେ, ବୋକା ବୋଲି ତାକୁ ମନରେ ହେଜ। ଇଏ ଗୋଟେ ଭଲ କଥା କ'ଣ ଆସିଲା, ଧନ ଅର୍ଜନରେ ଧ୍ୟାନ ଆଜିର ବିଷୟବସ୍ତୁ, କଥାବସ୍ତୁ। ତେବେ ଏଥିପାଇଁ ଏକ ମଜାଦାର କଥା ଶୁଣିଲେ ଜାଣିବା କିଏ ସେ ବୋକା। ଦାନୀ ଆଉ ଧନୀ ମଧ୍ୟରେ ତୁଳନା ଏଇ କଥାଟିରେ ରହିଛି ଏକା। ଏଇ କଥାଟି ଆପଣ କେତେ ସୁନ୍ଦର କଥାଟି, ଆପଣ ଭଲ ଭାବରେ ଆଜି ମନ ଦେଇ ଶୁଣନ୍ତୁ, ହୁଏତ କେତେବେଳେ ଆପଣମାନଙ୍କର ନିଶ୍ଚିତ କାମରେ ଆସିବ, ନିଶ୍ଚିତ ଭାବରେ। ଦାନୀ ଆଉ ଧନୀ ବ୍ୟକ୍ତି ଇଏ ଉଭୟ କେବେ ସମାନ ନୁହନ୍ତି, କେବେ ହେଲେ ସମାନ ନୁହନ୍ତି। ଦୁହିଁଙ୍କ ଆଚରଣ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଦାମ୍ଭିକେ ମାନେ ଧନୀ ଲୋକମାନେ ସଦାବେଳେ କହନ୍ତି ସମସ୍ତେ ତାଙ୍କ ଭାଗ୍ୟ ଡୋରି ଆମ ହାତରେ, ତ ଭାଗ୍ୟ ଡୋରି ଆମ ହାତରେ ବନ୍ଧା, କିନ୍ତୁ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ହେଳେ ଦିଅନ୍ତି ପାଶୋରି। ତାଙ୍କ ଭାଗ୍ୟର ଡୋରି କାଳର ହାତରେ ବନ୍ଧା ହେଇଛି, ସେ ତାକୁ ଭୁଲି ଯାଆନ୍ତି। ତେବେ ଦାନୀ ବ୍ୟକ୍ତିର ଧନ ପ୍ରତି ଆଦୌ ଲୋଭ ନଥାଏ, ସୁତରାଂ ତାର ଅର୍ଜିତ ସମସ୍ତ ଧନକୁ ସତେ ଯେମିତି ସେ ତୁଚ୍ଛ ମଣି ଦୁସ୍ଥ ଗରିବ ବ୍ୟକ୍ତିଙ୍କୁ ଦାନ କରିଚାଲେ। ମାତ୍ର ଜଣେ ଧନୀ ବ୍ୟକ୍ତି ଲୋଭାସକ୍ତ ହୋଇ ନିଜେ ଖର୍ଚ୍ଚ ନ କରି କେବଳ ଧନରତ୍ନ ଠୁଳ କରିବାରେ ଲାଗିଥାଏ 99ର ଭେଳିକି। ଏମିତିକି ମଲା ବେଳେ ମଧ୍ୟ ସାଙ୍ଗରେ କିଛି ନେଇପାରେ ନାହିଁ, ଏକଥା ସେ ଭଲ ଭାବରେ ଜାଣିଥାଏ। ବିଶ୍ୱବିଜେତା ଆଲେକ୍ଜାଣ୍ଡର ଗଲାବେଳକୁ କହିଲେ, ମୋଦି ହାତ ଖୋଲିଦେବ। କାହିଁକି ନା ସମସ୍ତେ ଜାଣନ୍ତୁ ଯେ ବେବିଲୋନ ଠାରେ ଯେତେବେଳେ ତାଙ୍କର ପ୍ରାଣ ଚାଲିଗଲା, ତା ପୂର୍ବରୁ ସେ କହିଥିଲେ, ସମସ୍ତେ ଜାଣନ୍ତୁ ଯେ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଆସିଥିଲା ଖାଲି, ଆଉ ଏତେ ସବୁ ଅର୍ଜିଥିଲା, କିନ୍ତୁ ଗଲାବେଳକୁ ଗଲା ଖାଲି। କିନ୍ତୁ ଏସବୁ ଜାଣି ମଧ୍ୟ କେହି ନିବୃତ୍ତ ହୁଅନ୍ତି ନାହିଁ କଥାଟିଏ। ତେଣୁ ଧନୀ ବ୍ୟକ୍ତିଙ୍କୁ ବାସ୍ତବରେ କହିବାକୁ ଗଲେ ପ୍ରକୃତ ପକ୍ଷରେ ବୋକା ବୋଲି କୁହାଯାଏ। ଆଉ ଗୋଟେ କଥାକୁ ଯଦି ଦେଖିବେ, ଅମର୍ତ୍ୟପୁର ବୋଲି ଗୋଟେ ଗାଁ, ଆପଣ କହିବେ ଉଦାହରଣ, କିଛି ଉଦାହରଣ ନହେଲେ ପୁଣି ଆପଣ ବୁଝିବେ କେମିତି? ଜଣେ ବ୍ୟବସାୟୀ, ଭଲ ବ୍ୟବସାୟୀ ଜଣେ, ସ୍ୱଭାବରେ ଜଣେ ସାଧୁ ପ୍ରକୃତିର ବ୍ୟକ୍ତି ମଧ୍ୟ ସ୍ୱଭାବରେ, ଜୟ ଜଗନ୍ନାଥ। ତେବେ ସେ ବ୍ୟବସାୟ କଥା ବୁଝାଶୁଣା କରିବା ଅପେକ୍ଷା ବେଶୀ ସମୟରେ ଈଶ୍ୱର ପୂଜା, ଧ୍ୟାନ, ସଂକୀର୍ତ୍ତନରେ ସେ ଦିନ କାଟନ୍ତି। ଯେଉଁ ଅମର୍ତ୍ୟପୁରର ଯେଉଁ ବ୍ୟକ୍ତି ବିଶେଷ ଜଣକ, ବ୍ୟବସାୟୀ ଜଣକ, ସେଥିପାଇଁ ସକାଳ ବେଳା ଦୋକାନ ଖୋଲି ନିଜର ବ୍ୟବସାୟରେ ମନ ଦିଅନ୍ତି ଏବଂ ଉପର ବେଳା ଈଶ୍ୱର ସେବା ଏବଂ ଦାନ ଧର୍ମରେ ସମୟକୁ ସେ ଅତିବାହିତ କରିଥାନ୍ତି। ଏ ଗୋଟେ ଭଲ କଥା ଆସିଛି। ଆମେ ଦିନକୁ 10 ମାଳା ଜପିବା, ହେ 10 ମାଳା ହେଇଗଲା, ଏକ ବାନ୍ଧି ବୁନ୍ଧି ମୁଣିକି ପକେଇ ଦିଅ, ଚାଲ ଯିବା। କିନ୍ତୁ ଆଜି ବେପାର ଯଦି 5000 ହେଇଗଲା, ଆମେ କେବେ ଭାବୁନା ରେ 5000 ଟଙ୍କା ବେପାର ହେଇଗଲା, ଆଉ କ'ଣ ଦରକାର, ଚାଲ ଦୋକାନ ବନ୍ଦ କରି ଘରକୁ ଯିବା। କିଏ ଗୋଟେ ଚାହିଁଲେଣି? କିଏ କହିଲେଣି? କିଏ କଲେଣି ସେମିତି? ମୋ ଦୋକାନରେ ହାଏଷ୍ଟ 2000 3000 ଦିନକୁ ବିକ୍ରି ହେବ, ଛୋଟିଆ ଦୋକାନଟିଏ। ଚାଲ ଆଜି ତ 5000 ହେଇଗଲାଣି, ଚାଲ ପଳେଇବା ଘରକୁ, ଯାଇକି ମହାପ୍ରଭୁଙ୍କୁ ଧ୍ୟାନ ତପସ୍ୟାରେ ବସିବା। କିଏ ଜଣେ ଅଛି କହିଲେ? ପ୍ରଶ୍ନ ହିଁ ଉଠୁନି। ଆରେ ଆଉ ବସିଲେ ଆଉ ହବ। କିନ୍ତୁ ଏ ସାଧୁ ବ୍ୟବସାୟୀ ଜଣକ ସ୍ୱତନ୍ତ୍ର। ସେ ବ୍ୟବସାୟରୁ ଯାହା କିଛି ଅର୍ଥ ଲାଭ କରନ୍ତି, ସେ ସବୁକୁ ସେ ଦୁଃଖୀ ରଙ୍କିଙ୍କ ସେବାରେ ଖର୍ଚ୍ଚ କରିଦିଅନ୍ତି। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନଥାଏ, ଏତେ ସ୍ୱଚ୍ଛଳ ନଥାଏ ତାଙ୍କର ଆର୍ଥିକ ଅବସ୍ଥା। ସେଥିପାଇଁ ତାଙ୍କର ଅନ୍ୟ ବ୍ୟବସାୟୀ ବନ୍ଧୁ ତାଙ୍କୁ ଭାବନ୍ତି, ଏ ଲୋକଟା ବୋକାଟା, ତାକୁ ଏ ଲୋକଟା ସ୍ୱତନ୍ତ୍ର, ଭାରି ବୋକା ଲୋକଟା, କ'ଣ ଆଣୁଛି ଯାହା ସବୁ କୁଆଡ଼େ ଖର୍ଚ୍ଚ ବାର୍ଚ୍ଚ କରିଦେଉଛି, ଇଏ ଆଗକୁ କ'ଣ କରିବ? ତେବେ ସେ ବ୍ୟବସାୟୀଙ୍କୁ ଭଲ ଭାବରେ ଜାଣିଥିବା ଜଣେ ବଡ଼ ମହାଜନ ତାଙ୍କର ଏଭଳି ଆଚରଣକୁ ଦେଖି ଏଥିରେ ପରିବର୍ତ୍ତନ ଟିକେ ଆଣିବା ପାଇଁ ଚେଷ୍ଟା କଲେ। କାରଣ ସାଙ୍ଗ ପାଙ୍ଗମାନେ, ଗୋଟେ ସାଙ୍ଗ ଯଦି ଅବାଟକୁ ପଳାଏ, ତାକୁ ଅନ୍ୟ ଭଲ ସାଙ୍ଗ ଯିଏ ହେଇଥିବ ସିଏ ଟିକେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। ତା ବାପା ମା ମାନେ କହିବେ, ଆରେ ତୋ ସାଙ୍ଗରେ ସାଙ୍ଗ ହେଉଛି, ଏବେ ଭଲ ଭାବରେ ମନେ ରଖନ୍ତୁ। ଆଜିକାଲି ଗୋଟେ ପୁଅ ପାଇଁ ଗୋଟେ ପ୍ରସ୍ତାବ ଆପଣ ଦେଖିଲେ, ପୁଅ ଦେଖି ଝିଅର ପୁଅ ଗୋଟେ ପୁଅ ଟିକେ ଦେଖି ନାଇଁ, ତା ବିଷୟରେ ସାର୍ଟିଫିକେଟ୍ ଆସିଲା, ଭଲ ପିଲାଟିଏ, ଭଲ, ଆଉ ତାହେଲେ ଯିବ ତାଙ୍କ ଘର ଦେଖିବା, ତାଙ୍କ ବାପା ମା ଦେଖିବା। କିନ୍ତୁ ଗୋଟେ କଥା ହେଉଛି, ଆପଣ ବାପା ମାଆଙ୍କୁ ଦେଖିବେ, ପୁଅ ସାଙ୍ଗେ ଦେଖିବେ, ପୁଅକୁ ତ ଦେଖିଦେଲେ, ବାପା ମା ମାନେ କେଉଁ ବାପା ମା ଚାହିଁବେନି ମୋ ପୁଅ ଖରାପ ହଉ କି ମୋ ପୁଅ ଖରାପ ବୋଲି କେହି କହିବେନି। କାହିଁକି କହିବେନି? ଆଉ କାହା ବାପା ମା ଧରି ନିଅନ୍ତୁ ଗୋଟେ ବାପ ତାର ଚୋର, ସେ କହିବ ମୋ ପୁଅ କେବେ ଚୋର ହଉ? ହବନି। କିନ୍ତୁ ଆପଣ ଯେତେବେଳେ ଦେଖିବେ ସେ ପୁଅର ସାଙ୍ଗମାନଙ୍କ ସହିତ ମିଶନ୍ତୁ, ତମର ବାପା ସାଙ୍ଗ କେତେ ଜଣ, ଇଣ୍ଟରଭ୍ୟୁ, ତମର ସାଙ୍ଗ କେତେ ଜଣ? ନା ମୋର ଭଲ ସାଙ୍ଗ 8-10 ଜଣ ଅଛନ୍ତି। ଭଲ ସାଙ୍ଗ ନା ଏମିତି 2-3 ଜଣ। ଏ ସାଙ୍ଗର ଆଟିଚ୍ୟୁଡ଼ଟା କ'ଣ ତା ଭିତରେ ଆପଣ ଯାଇ ପରୀକ୍ଷା କରନ୍ତୁ, ଦେଖିବେ ସାଙ୍ଗଙ୍କ ସହିତ ଅନ୍ୟ କାହାକୁ ପରେ ଭାଇ ଠୋପେ ଠିପିଏ 2 ଠିପି ହଉ, ସିଏ ଯଦି ଠିପିଏ 2 ଠିପି ହଁ କଲା, ଜାଣିବେ ଇଏ ପିଲାଟି ଡ୍ରିଙ୍କ କରୁଛି, କାରଣ ତାର ସେଇ ଏତେ ଅନ୍ତରଙ୍ଗ ସାଙ୍ଗ, ତେଣୁ ଇଏ ପିଲାଟି ନିଶ୍ଚିତ। ଆଉ ସିଗାରେଟ୍ ପ୍ୟାକେଟଟା ଛାଡ଼, ତମେ ତ ପିଅନି, ଗୋଟେ ଖଣ୍ଡେ ହଉ। ଯଦି ଦେଖିବେ ମାନେ ସିଏ ଜାଣିନଥିବ ଯେ ୟାଙ୍କ ପଟୁ ଆସିଛନ୍ତି, ଖଣ୍ଡେ ଧରଲା, ତାମାନେ ଜାଣିବେ ତାର ସିଗାରେଟ୍ ପିଇବା ଅଭ୍ୟାସ। ଏଗୁଡ଼ିକ ସବୁ ସାଙ୍ଗମାନଙ୍କ ଗହଣରେ ହେଇଥାଏ। କେଉଁ ବାପା ମା ଏଗୁଡ଼ିକ ଚାହାନ୍ତିନି। କେଉଁ ବାପା ମା ଯଦି ଗୋଟେ ବାପା ଗୋଟେ ପ୍ୟାକେଟ୍ ସିଗାରେଟ୍ ଦିନକୁ ପିଉଛି, ସେ ଚାହିଁବନି ମୋ ପୁଅ ଗୋଟେ ସିଗାରେଟ୍ ପିଉ, କେବେ ଚାହିଁବନି। କିନ୍ତୁ ତାର ଚରିତ୍ର କୋଉଠି ନଷ୍ଟ ହୋଇଥାଏ ନା ସାଙ୍ଗମାନଙ୍କ ଗହଣରେ। ତେଣୁ ଆଗ ସାଙ୍ଗମାନଙ୍କ ସହିତ ଯାଇକି ଇଣ୍ଟରଭ୍ୟୁ ନେବା ଦରକାର। ଆଉ ଯଦି ଭଲ ସାଙ୍ଗ, ତାର ଭଲ ସାଙ୍ଗ ଭଲ ପାଠ ପଢ଼ୁଛି, ଭଲ କାର୍ଯ୍ୟ କରୁଛି, କୌଣସି ପ୍ରକାର ନିଶାଦ୍ରବ୍ୟ ନାହିଁ, ଜାଣିବେ ଇଏ ପିଲାଟା ତାର ସବୁଠୁ ଭଲ ସାଙ୍ଗ, ତାମାନେ ଇଏ ସାଙ୍ଗ ଦୁଇ ଜଣଙ୍କର ଭଲ, ଇଏ ପିଲାଟି ମଧ୍ୟ ସେମିତି। ପରିବେଶ ବେଳେବେଳେ ସେମିତି କରିଥାଏ। ତେବେ ଏଠି ଏ ଯେଉଁ ବ୍ୟବସାୟୀ ଯେତେବେଳେ ଭଲ ଭାବରେ ତାଙ୍କୁ ଜାଣିଥିଲେ ବଡ଼ ମହାଜନ, ସେ ତାଙ୍କର ଆଚରଣ ଦେଖି ଚିନ୍ତା କଲେ, ମୁଁ ଟିକେ ପରିବର୍ତ୍ତନ କରିବି, ଲୋକଟା ଟଙ୍କାଟେ ରଖୁନି, ସବୁ ଯାହା ଆସୁଛି ଖର୍ଚ୍ଚ ବାର୍ଚ୍ଚ କରିଦେଉଛି, ତେଣୁ ୟାକୁ ଟିକେ ପରିବର୍ତ୍ତନ କରିବା। ତେଣୁ ଦିନେ ମହାଜନ ଜଣକ ବ୍ୟବସାୟୀଙ୍କୁ ନିଜ ଘରକୁ ଡକେଇଲେ ଆଉ ଡାକିଲେ, କହିଲେ ଆରେ ଆସ ଟିକେ। ତାପରେ ତାଙ୍କୁ ଡାକିଲେ, ବେଶ ଭଲ ଅଭ୍ୟର୍ଥନା କଲେ, ଖାଇବା ପିଇବା ବସ ଉଠ ସେଠି ଭଲ ଭାବରେ ଚାଲିଲା। ଦି ସାଙ୍ଗ ତ ଆଉ କ'ଣ, ସିଏ ଜଣେ ବ୍ୟବସାୟୀ, ଇଏ ଜଣେ ବ୍ୟବସାୟୀ, ଏଇଆ ସିଏ ପ୍ରତିପତ୍ତିଶାଳୀ, ଆଙ୍କ ପାଖରେ ଯାହା ଆସୁଛି ବେପାର ବଟା ଦାନ ଧର୍ମରେ ନାମ କୀର୍ତ୍ତନରେ ପଳଉଛି। ସେ ଶେଷକୁ ଯେତେବେଳେ ବିଦାୟ ନେଲେ ଯେ ଭାଇ ଏଥର ମୁଁ ଆସୁଛି, ନା ଭାଇ ରୁହ ରୁହ, ତମକୁ ମୁଁ ଗୋଟେ ଜିନିଷ ଦବାର ଅଛି। ନା କ'ଣ ଜିନିଷଟେ ଦବ, ଆଉ କ'ଣ ତମେ ତ ଏତେ ସବୁ କ'ଣ ଦେଲଣି, ଆଉ କ'ଣ? ନା ନାଇଁ ନାଇଁ ନାଇଁ, ଶୁଣ, ଗୋଟେ ଲାଲ ରଙ୍ଗର ଟୋପିଟେ ମୁଁ ଦଉଛି, ଏ ଟୋପିଟିକୁ ରଖ। ଆଉ ଏ ଟୋପିଟି ମୁଁ ଜଣେ ବୋକା ଲୋକକୁ ଦବା ପାଇଁ ତିଆରି କରିଥିଲି, କିନ୍ତୁ ମୁଁ ବହୁତ ଖୋଜିଲା ପରେ ମୁଁ ଜାଣିଲି ଯେ ତମଠାରୁ ଅଧିକ ବୋକା ଆଉ କେହି ନାହିଁ। ଆଗରୁ ସବୁ ବିଷୟରେ କଥାବାର୍ତ୍ତା ହେଇଛି, ସିଏ ଯାହା କହିଛନ୍ତି ଇଏ ମାନିନାହାନ୍ତି, ଇଏ ଯାହା କହିଛନ୍ତି ସିଏ ମାନିନାହାନ୍ତି। ତେଣୁ ଏ ହିସାବରେ ଶେଷକୁ ସେ ଧନୀ ବ୍ୟବସାୟୀ ଜଣକ, ପ୍ରତିପତ୍ତିଶାଳୀ ବ୍ୟବସାୟୀ ଜଣକ ତାଙ୍କୁ ବୋକା ବୋଲି କହିଲେ, କହିଲେ ନୁହଁ। ତେଣୁ ତାଙ୍କୁ ସେ ଟୋପିଟି ଦେଲେ। ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର ଯିବା ରାତିରେ 9ଟା 6 ନାଇଁ ଟିକେ ମହାପ୍ରସାଦ ପାଇଦେବା, ନା କ'ଣ କହୁଛ ପିଲାମାନେ? ଆନନ୍ଦ ବଜାର ଯିବା ଟିକେ ମହାପ୍ରସାଦ ପାଇଦେବା। ଏଇ ଆନନ୍ଦ ବଜାର କି ଗହଳ, ଭକ୍ତ ପୁରା ଆନନ୍ଦରେ ନାଚୁଛନ୍ତି, ଖାଇବେ କ'ଣ ଆଗ ନାଚି ଚାଲିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଆଜି ଆନନ୍ଦ ବଜାର, ଗଣି ହେଇଯାଉଛନ୍ତି କେତେ ଭକ୍ତ ବସିଛନ୍ତି, ଲାଲ ହଳଦିଆ। ଆଜି ବେଶୀ ସବୁ କ'ଣ ହଳଦିଆ ରଙ୍ଗର ପୋଷାକ ବାଲା ବେଶୀ ଦେଖାଯାଉଛନ୍ତି। ଆଜି ହଳଦିଆ, ମହାପ୍ରଭୁ ହଳଦିଆ ରଙ୍ଗର ପୋଷାକ ପରିଧାନ କରିଛନ୍ତି। ତେଣୁ ଯେତେବେଳେ କହିଲେ ଯେ ମୁଁ ବହୁ ଖୋଜିଲା ପରେ ଇଏ ଟୋପିଟି କୌଣସି ବୋକା ଲୋକ ପାଇଲିନି, ଆଉ ଏ ଟୋପିଟି ମୁଁ ତମକୁ ଦଉଛି। ହଁ, ମନେ ରଖ, ଯେଉଁଦିନ ତମେ ତମଠାରୁ ଜଣେ ଅଧିକ ବୋକା ଲୋକକୁ ଠାବ କରିବ ବା ଜାଣିବ, ଚାହାଣୀ ମଣ୍ଡପରେ ମନ ଦୁଃଖ କରେ ନା, ଏଇଠି ଚାହିଁତା, ଆଉ ଏଇଠି ରଥ ପ୍ରତିଷ୍ଠା ହବ, ଏଇଠିକି ମା ଆସିବେ, ମହାପ୍ରଭୁ ଯିବେ। ଏ ବର୍ଷ 13 ଦିନରେ ପଡୁଛି, ଅଣସର 13 ଦିନ। ଏ ବର୍ଷ ନବଯୌବନ ନେତ୍ର ଉତ୍ସବ ଗୋଟିଏ ଦିନରେ। ମାଲୋ, ଆ ତୁ ତ ମା, ସମସ୍ତଙ୍କ ମା, ତୋର କ'ଣ ଚିନ୍ତା ଅଛି? ତୁ ତ ତୋ ପୁଅ ମାନେ ଭଲରେ ରହିଲେ ତୁ ଭଲରେ ଅଛୁ, ପୁଅ ଦୁଃଖ ହେଲେ ତୁ ଦୁଃଖୀ। ତେଣୁ ତୋ ପୁଅ କେବେ ଦୁଃଖୀ ହେବାକୁ ତୁ ଚାହିଁବୁନି। 22 ପାହାଚକୁ ଯିବା ପାଇଁ ଗୁମୁଟ ପ୍ରଥମ ପାହାଚ ସେଠି ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ ଭିତରେ ଏପଟେ ପତିତପାବନ ମହାପ୍ରଭୁ, ଧୀର ସ୍ଥିର ମହାପ୍ରଭୁ। ଶୁଣୁଛ ତ? ହଁ, ତମେ ତ ଭିଆଇଛ ସବୁ, ତମେ କ'ଣ ଶୁଣିବ? ତମେ ଶୁଣିବ, ଶୁଣେଇବ, ସବୁ ତମର। ତମ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ମହାପ୍ରଭୁଙ୍କ କଥା ହିଁ ବ୍ୟଥା ହରଣ କରେ। ଏତଦ୍ ବ୍ୟତୀତ ଦୁନିଆରେ ଆଉ ଯେତେ ଘର, ପଡ଼ୋଶୀ, ଅଡ଼ୋଶୀ, ବନ୍ଧୁ ବାନ୍ଧବ, ଇଏ ସବୁ, ଏଗୁଡ଼ିକ ସବୁ କେବଳ ବ୍ୟଥା ଦିଏ, ଆଉ କିଛି ଇଏ ବ୍ୟଥା ବ୍ୟତୀତ ଆଉ କିଛି ଦିଏନି। ଆଉ ମହାପ୍ରଭୁଙ୍କ କଥା କ'ଣ କରେ ନା ବ୍ୟଥା ହରଣ କରେ। ତେବେ ଯାହା ହଉ, ସେ ତ ଏତିକି କହିଦେଲେ ଯେ ଟୋପିଟିକୁ ଯେଉଁଦିନ ତମଠାରୁ ଆଉ ଜଣେ ବୋକା ଲୋକ ଦେଖିବ, ତମେ ତାକୁ ଦେଇଦେବ। ଏଥର ବ୍ୟବସାୟୀ ଜଣକ ସାଧୁ ତାର ସ୍ୱଭାବରେ ଦେଖିଲେ ଜଣେ ସାଙ୍ଗ ତ ଦଉଛି, ଆଉ କ'ଣ କରିବେ? ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, କିଏ ସେ ସ୍ପର୍ଶ କରିଦେଉଛି, କିଏ ସେଇଠି ମୁଣ୍ଡିଆଟିଏ ମାରୁଛି, କିଏ ଆଳତି ଟିକେ ନେଇଯାଉଛି, ସେଠି ପ୍ରଦୀପ ଜଳୁଛି, କିଏ ନେଇକି କାହା ମଥାରେ ହାତ ରଖିଦେଉଛି, କାହା ହାତ ପାଉନି ସିଏ ନେଇକି ରଖିଦେଉଛି। ଏ ହେଉଛି ଗୋଟେ ଭାବଧାରାର କଥା ଆପଣ ଦେଖୁଛନ୍ତି। ତେବେ ଯେତେବେଳେ କିଛି ଦିନ ଅତିକ୍ରମ କରିଗଲା, ଟୋପିଟିକୁ ନେଇ ଥୋଇ ଦେଇଛନ୍ତି ବ୍ୟବସାୟୀ ଜଣକ, ଯେଉଁ ସାଧୁ ତାର ସ୍ୱଭାବ ଯାହାଙ୍କର, ଯେତେବେଳେ ଟୋପିଟି ରଖିଦେଇଛନ୍ତି, ଏମିତି କିଛି ଦିନ ଅତିକ୍ରମ କରିଗଲା, ବ୍ୟବସାୟୀ ଜଣକ କିଛି ବି କହିନାହାନ୍ତି, ଯାଇଛନ୍ତି। ଏଇ ଯେଉଁ ଧନୀ ବ୍ୟବସାୟୀ, ଯେଉଁ ଧନୀ ମହାଜନ, ତାଙ୍କ ଦେହ ବହୁତ ଖରାପ ହେଲା, ବହୁତ ଖରାପ, ରୋଗଶଯ୍ୟାରେ ପଡ଼ିଲେ। ଦେଖିଲେ ଆଉ ଉଠିବାର ଶକ୍ତି ନାହିଁ, କାରଣ ବାର୍ଦ୍ଧକ୍ୟ ତ ଛୁଇଁଛି ଆଗକୁ, ଆଉ ବାର୍ଦ୍ଧକ୍ୟ ଆସୁଛି, ରୋଗଶଯ୍ୟାରେ ପଡ଼ିଛନ୍ତି। ଯେତେବେଳେ ପଡ଼ିଛନ୍ତି ରୋଗଶଯ୍ୟାରେ, ଆଉ କୁଆଡ଼େ ଯିବା ଆସିବା କିଛି ନାହିଁ। ତେବେ ସେଇ ଯେଉଁ ବ୍ୟବସାୟୀ ଜଣକ ମହାଜନକୁ ଦେଖିବା ପାଇଁ ତାଙ୍କ ଘରକୁ ଗଲେ। ସାଙ୍ଗ ବନ୍ଧୁକୁ ଦେଖିବାକୁ ଯିବ। ଯେତେବେଳେ ଦେଖିବାକୁ ଗଲେ, ପ୍ରଥମେ ମହାଜନଙ୍କର ସେ ଭଲ ମନ୍ଦ ଖବର ସବୁ ପଚାରିକି ବୁଝିଲେ। ଯେତେବେଳେ ପଚାରିକି ବୁଝିଲେ, ଏଥର ସେ ଧନୀ ବ୍ୟକ୍ତି ଜଣକ ଯାହା କହିଲେ ଆପଣ ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆଉ ମାତ୍ର 25 ଦିନର ଅପେକ୍ଷା, ଆମେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ ଏକାନ୍ତ ନୀତି ଗୁରୁବାର, ଆଜି ମା ଆଉ ପ୍ରଭୁ ଏକାନ୍ତରେ ବସି ବିଚାର କରିବେ ମୋର ସନ୍ତାନମାନେ କେମିତି ଅଛନ୍ତି, ତାଙ୍କୁ କାହାର କ'ଣ ସୁବିଧା ଅସୁବିଧା ଅଛି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ଆପଣମାନେ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ ଆପଣମାନେ କରନ୍ତୁ। ତେବେ ଯେତେବେଳେ ଯାଇକି ପହଞ୍ଚିଲେ ସାଧୁ ବନ୍ଧୁ ଜଣକ ବ୍ୟବସାୟୀ, ସେ ସେଠୁ କହିଲା, ମୁଁ ଆଉ ବଞ୍ଚିବିନି, ସବୁ ପ୍ରକାର ସେବା ଯତ୍ନ ଔଷଧ ପତ୍ର ସତ୍ତ୍ୱେ ବି ମୋ ରୋଗ ଭଲ ହେଉନି, କ'ଣ କରିବି? ସବୁ ପ୍ରକାର ଔଷଧ ଯାହା କମେ, ଆମେମାନେ କ'ଣ କରୁଛେ କି? ଆମେମାନେ ପେନ୍ କିଲର ଖାଇ ଖାଇ ଯାହାକୁ ରୋଜଗାର କରିଛେ, ଯେତିକି ପଇସା ରଖିଛେ ରୋଜଗାର କରିକିରି, ଏବେ ବଳ ଅଛି ବୟସ ଅଛି, ପେନ୍ କିଲର ଖାଇକି କାମ କରିଦେବା। ସେଇ ପଇସା ଯାହା ରଖିଥିବେ, ଯେତେବେଳେ ରୋଗ ଆସିବ ତାକୁ ସେ ରୋଗ ପଛରେ ଖର୍ଚ୍ଚ କରିବା, ଆଉ କ'ଣ କରିବା? ତେବେ ବୋଧହୁଏ ମୁଁ ଆରପାରିକୁ ଯିବା ପାଇଁ ମୋତେ ଡାକରା ଆସିଲାଣି। କାହିଁକି ନା ଇଏ ତ ବଡ଼ ବିଚିତ୍ର ସେ ଚିତ୍ରଗୁପ୍ତ ହିଆ, କବିବର ରାଧାନାଥଙ୍କ ଭାଷାରେ, ବଡ଼ ପାରିବାର ପାଞ୍ଜିଆ ପଣିଆ, ତା ପାଞ୍ଜିଆ ପଣିଆ ଆଗରେ କେହି ଆଗକୁ ଯାଇପାରି ନାହାନ୍ତି। ମୋତେ ବି ସେଇଭଳିଆ ଲାଗୁଛି। ଏଥର ବ୍ୟବସାୟୀ ଜଣକ କହିଲେ, ଆଚ୍ଛା ଭାଇ, ଧନୀ ବ୍ୟବସାୟୀ, ଯେଉଁ ଆରପୁରକୁ ଯିବ ତମେ, ସେଥିପାଇଁ କ'ଣ ପ୍ରସ୍ତୁତି ଆରମ୍ଭ କିଛି କଲଣି ନା ନାହିଁ? ଆଶ୍ଚର୍ଯ୍ୟ, କାହିଁକି ନା ଏଇ କଥା ଆଗରୁ ଏ ବ୍ୟବସାୟୀ ଜଣକ ତାଙ୍କୁ, ଯେଉଁ ଧନିକ ବ୍ୟବସାୟୀ ବଣିକ ଜଣକ ସେ କଥା କହିଥିଲେ ଯେ ତମେ ତମର ଆଗ ପାଇଁ କିଛି ବ୍ୟବସ୍ଥା କରୁଛ ନା ନାହିଁ? ଯାହା ଆଣୁଛ ଖର୍ଚ୍ଚ କରିଦେଉଛ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ବାଣ୍ଟି ଦେଉଛ, ଆଉ ସଦାବେଳେ ପ୍ରଭୁଙ୍କ ନାମ କୀର୍ତ୍ତନରେ ଅଧା ଦିନ ବିତେଇ ଦେଉଛ ମହାପ୍ରଭୁଙ୍କ ନାମ ଚର୍ଚ୍ଚାରେ। ବଡ଼ ଦେଉଳ ଆପଣ ଦେଖୁଛନ୍ତି, ଆଉ ଦେଖିବ ତ ବଡ଼ ଦେଉଳ ଦେଖ, ବଡ଼ ଦେଉଳ ଦେଖିଲେ କ'ଣ ଶିଖିବା? ତାଙ୍କୁ ବଡ଼ ଦେଉଳ, ମହାପ୍ରଭୁଙ୍କ ବଡ଼ ଦେଉଳ ଦେଖିଲେ ବୋଧ ହୁଏ ଆଠାରୁ ଆଉ ବଡ଼ କେହି ନାହିଁ। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ପୁରୀ କୋଣାର୍କ ଭୁବନେଶ୍ୱର, ଏ ତିନି ଜଣ ଯାକ ଟ୍ରାୟାଙ୍ଗଲ ବା ତ୍ରିଭୁଜରେ ଅଛନ୍ତି। ଏ ତ୍ରିଭୁଜ ତତ୍ତ୍ୱରେ ଆପଣ ଦେଖିବେ ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କର କଳା କୌଶଳ। ସେଇଥିପାଇଁ ଉତ୍କଳ ଜନନୀ କି କହିଥିଲେ, ଏଇ ଉତ୍କଳ ମାଟିର ଗର୍ବ ଇଏ, ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ତେବେ ସେ ତାଙ୍କୁ ପଚାରିଥିଲେ, କ'ଣ ତମେ ସବୁ ପ୍ରସ୍ତୁତି କରୁଛ? ଇଏ ବର୍ତ୍ତମାନ ସେଇ କଥା ପଚାରିଲେ, ଆରପୁରକୁ ଯିବା ପାଇଁ ପ୍ରସ୍ତୁତି କ'ଣ କଲଣି? ମହାଜନ କହିଲେ, ପ୍ରସ୍ତୁତି ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ତମେ କହିବାକୁ କ'ଣ ଚାହୁଁଛ? ନା କ'ଣ କହିବି କି, ଆରପାରିକୁ ଯିବା ପାଇଁ ମଣିଷର ପୁଣି ପ୍ରସ୍ତୁତି କ'ଣ ଦରକାର? ଆଉ ମୁଁ ତ କାହିଁ ସେମିତି କିଛି ଜାଣିନି। ବ୍ୟବସାୟୀ ମହାଜନଙ୍କୁ ବୁଝେଇ ଦେଲେ, କହିଲେ ଶୁଣ, ତମେ ଯିବାବେଳେ ତୁମର ପତ୍ନୀ, ପିଲା ଛୁଆ, ଚାକର ବାକର, ଟଙ୍କା ପଇସା, ଧନ ଦୌଲତ ଏ ସବୁ ସାଙ୍ଗରେ ନ ନେଲେ ସେଠି ଅସୁବିଧା ହେବନି? ସେଠି ତମର ସେବା କିଏ କରିବ? ତେଣୁ ସେମାନଙ୍କୁ ସାଙ୍ଗରେ ନେଇଗଲେ ଟିକେ ଭଲ ହବ। ଏଥର ଧନୀ ମହାଜନ କହୁଛନ୍ତି, ମୋ ସାଙ୍ଗରେ କ'ଣ ତମେ ଥଟ୍ଟା କରୁଛ? ଆଁ, ଆଉ ତମେ ଥଟ୍ଟା କରିବାକୁ କେହି ମିଳିଲେନି, ମୋ ସାଙ୍ଗେ ଥଟ୍ଟା କରୁଛ? ମାଆଙ୍କୁ ଦେଖୁଛନ୍ତି ଆପଣମାନେ, ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ମା କଲ୍ୟାଣମୟୀ ସଦାବେଳ ପାଇଁ ଯେ କରୁଣା କଟାକ୍ଷରେ ଚାହିଁ ରହିଛି। ଅରୁଣ ସ୍ତମ୍ଭର ଦୃଶ୍ୟ। ମା ସଦାବେଳେ କହେ, ବାପରେ ଯାହା କରୁଛ କର, ବ୍ରହ୍ମଚର୍ଯ୍ୟ ପାଳନ କର, ଈଶ୍ୱର ଅନୁଗାମୀ ହୁଅ, ମହାପ୍ରଭୁଙ୍କ ପ୍ରତି ସଦାବେଳ ପାଇଁ ଧ୍ୟାନ ରଖ।
ସନ୍ଥ ବଳରାମ ଦାସଙ୍କ ଭାଷାରେ କହିନାହାନ୍ତି, ମୋର ଏହି ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ସେ ତ କହିଥାନ୍ତେ ମୋର ତ ପୂଜା କରୁଛୁ, ମୋତେ ସଦାବେଳେ ଡାକିବୁ, ମୁଁ ଆସିକି ତୋ କଥା ବୁଝିବି। ଆଉ ନା, ଏ ମୁଁ ଶବ୍ଦ ମା ପାଖରେ ନାହିଁ। ଲକ୍ଷ୍ମୀ ନାରାୟଣ ପାଦରେ ତୋର ମନ ଥିବ। ଏଠି ନାରାୟଣକୁ, କାରଣ ମା ଜାଣିଛନ୍ତି ଯଦି ନାରାୟଣକୁ ଇଏ ନ ଡାକିବ ତାହେଲେ ଆ ପାଇଁ କିଛି ରହିବନି। ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଗୋଟିଏ ପଟେ ପତିତପାବନ ମହାପ୍ରଭୁ ପୁଷ୍ପ ଅଳଙ୍କାର ବିମଣ୍ଡିତ, ଆଉ ଗୋଟିଏ ପଟେ ଦ୍ୱାରଦେଶ, ଚାରିଦ୍ୱାର ତ ଖୋଲିଛି, ଆଉ ମାତ୍ର 25 ଦିନର ଅପେକ୍ଷା ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ। ଆଜି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ, ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ପ୍ରତ୍ୟେକ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେବେ ଏଠି ଯେତେବେଳେ କହିଲେ ଯେ ତମେ ମୋ ସାଙ୍ଗେ କ'ଣ ଥଟ୍ଟା କରୁଛ ନା କ'ଣ? ଆରେ ସେଠାକୁ କିଏ କ'ଣ ସାଙ୍ଗରେ କିଛି ନେଇକି ଯାଇପାରେ? ସେଠିକି କେବଳ ଏକା ଏକା ହିଁ ଯିବାକୁ ହୁଏ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ, ଜିତିଲି କେତେ ହାରିଲି କେତେ ହିସାବ ମୋ ଲୋଡ଼ା ନାହିଁ। ହଁ, ଏକା ଆସିଛେ, ଏକା ହିଁ ଯିବେ, ଏକୁଟିଆ। ତେଣୁ ପୁତ୍ର ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଆପଣ ଦେଖୁଛନ୍ତି ବଡ଼ ଦେଉଳ। ତେବେ ସେଠିକି ଏକା ଯିବାକୁ ହୁଏ ଏକଥା କ'ଣ ତମେ ଜାଣିନ? ତମେ ପରା ସବୁଦିନ ନାମ କୀର୍ତ୍ତନ କରୁଛ, ତମେ କ'ଣ ଜାଣିନ? ଏଥର ବ୍ୟବସାୟୀ ଜଣକ ଯେଉଁ ସାଙ୍ଗରେ ନେଇଥିଲେ, ମହାଜନ ଯେଉଁ ନାଲି ଟୋପିଟିକୁ ଦେଇଥିଲେ, ମହାଜନକୁ ଧରେଇ ଦେଲେ। ଧନ ଅର୍ଜନରେ ଧ୍ୟାନ କହିଲେ, ଦେଖ ଏସବୁ ଧନ ସମ୍ପତ୍ତି ତମର ନୁହଁ ବୋଲି ଜାଣି ମଧ୍ୟ ତୁମେ ଜୀବନ ସାରା କେବଳ ସେ ସବୁକୁ ଅର୍ଜନ କରିବାରେ ଅଯଥା ଶ୍ରମ ଏବଂ ସମୟ ନଷ୍ଟ କରିଛ। ସୁତରାଂ ଏ ଦୁନିଆରେ ତୁମଠାରୁ ଆଉ ଅଧିକ ବୋକା କିଏ ହେଇପାରେ? ତମଠାରୁ ବଳି ବଡ଼ ବୋକା ଏ ସଂସାରରେ କେହି ନାହିଁ। ତେଣୁ ଏ ଟୋପିଟିକୁ ତୁମେ ରଖ। ତମେ ମୋତେ କହିଥିଲ ଯେ ତୁମଠାରୁ ଯିଏ ଅଧିକ ବୋକା ଦେଖିବ ତାକୁ ତମେ ଏ ଟୋପିଟି ଦେଇଦେବ। ତେଣୁ ଯେଉଁ ନାଲି ଟୋପିଟିକୁ ନେଇକି ସାଇତିକି ରଖିଥିଲେ, କହିଲେ ମୁଁ ଚାରିଆଡ଼େ ଖୋଜିଲି କିନ୍ତୁ ତମଠୁ ବଳି ବଡ଼ ବୋକା ଏ ଦୁନିଆ କାହିଁକି ନା ଇଏ ଶରୀର ଆମର ନୁହଁ, ଅନିତ୍ୟ। କିନ୍ତୁ ଆମେ କ'ଣ କରୁଛେ? ୟାକୁ ସଜେଇବାରେ ଯେତିକି ସମୟ ଅତିବାହିତ କରିଦେଉଛେ। ଆମେ ଜାଣିଛେ ଦିନେ ନା ଦିନେ ଆମେ ଯିବା, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। କାଳର କବଳରେ ସମସ୍ତେ ନିଜ ନିଜର କାର୍ଯ୍ୟ ସାରିକି ଯିବେ, କିନ୍ତୁ ତାକୁ ଜାଣି ମଧ୍ୟ ସବୁଠାରୁ ମଣିଷର ବଡ଼ ଆଶ୍ଚର୍ଯ୍ୟ, ଶ୍ମଶାନକୁ ଯାଇକି ମଧ୍ୟ ମଣିଷ କ'ଣ କରୁଛି? ଆହା ବିଚାରା ଚାଲିଗଲା, ସତେ ଯେମିତି ଏ ଜୀବନରେ କେବେ ଯିବନି। ତେଣୁ ଏଇଠି କୁହାଯାଏ ମଲା ବେଳେ କିଏ କାହାର ସାଥିରେ ନେଇପାରେ ନାହିଁ କୌଣସି ଚିଜ, ତଥାପି ଲୋଭରେ ଧନ ଯେ ଅରଜେ, ବୋକା ବୋଲି ତାକୁ ମନରେ ହେଜ। କିନ୍ତୁ ଗୋଟିଏ କଥା ଏଠି ଆସିଥାଏ ଭାଗବତୀୟ ଅନୁଚିନ୍ତାରେ, ଏକଥା ସେ କହିଥାନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଏଇଠି ଗୋଟିଏ କଥା, ଯେଉଁ ଧନ ଅର୍ଜନେ ଧର୍ମ କରି କୁହାଗଲା, ସେ ଧନ ଆମର ଭୌତିକ ଧର୍ମ କଥା କୁହାଯାଇ ନାହିଁ, ଧନ କଥା କୁହାଯାଇ ନାହିଁ। ଟଙ୍କା ପଇସା, ସୁନା ରୂପା, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ଏସବୁ ଧନ କଥା କୁହାଯାଇ ନାହିଁ। ସେ ଧନ ହେଉଛି ବ୍ରହ୍ମଚର୍ଯ୍ୟ ରୂପକ ଧନ। ତେଣୁ ମୁନି ଋଷିମାନଙ୍କୁ ଉର୍ଦ୍ଧ୍ୱରେତା କୁହାଯାଏ। ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାର, ଯେତେ ସବୁ ପେଟ ଭରି ଖାଇଥିବେ, ଆପଣ ଦେଖିବେ ମହାପ୍ରସାଦ ଯେତେବେଳେ ପେଟ ଭରି ଆପଣ ଥରେ ଖାଇଦେବେ, ମନ ଶାନ୍ତି ଆସିଯାଏ।
ଦରକାର ପଡ଼ିଲେ କାଲି, ଆଜି ମହାପ୍ରସାଦ ଖାଇଛନ୍ତି, କାଲି ପୁଣି ଆହୁରି ଖାଇବି। ଆଉ ଏଥର ପ୍ରସ୍ତୁତି ଚାଲିଲାଣି, ସ୍ନାନ ମଣ୍ଡପ ସବୁ ରଡ଼ ଲାଗିଲାଣି, ଗ୍ରିଲ୍ ସବୁ ଲାଗିଲାଣି। ଏଥର ସାମିଆନା ଚାନ୍ଦୁଆ ଟଣା ହେବ, ଚାରିପଟେ ମୁକ୍ତ ଆକାଶ ରହିବ। ତେବେ ସ୍ୱାଗତ କରିବା, ଆପଣମାନେ ଏଇ ସ୍ନାନ ମଣ୍ଡପକୁ ଦେଖୁଥାନ୍ତୁ ଏବଂ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ତ ସ୍ନାନ ମଣ୍ଡପରେ ବିଜେ କରିବେ। ନିଶ୍ଚିତ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖିବାକୁ ଆଦୌ ଭୁଲିବେ ନାହିଁ। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯିବାବେଳେ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।